ଚାଷୀ ଭାଇମାନଙ୍କ ପାଇଁ ହେଇଛି। ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅବଦାନ କହିଲେ ଚଳେ। ଗୀତଟି ଚାଷୀ ଭାଇମାନଙ୍କ ପାଇଁ, ଆମ ପ୍ରକୃତି ଉପରେ ଗୀତଟି ହେଇଛି। ମୋତେ ଗାଇବା ପାଇଁ ଏ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଗୀତ ହେଇଛି। ମୁଁ ତ ଆମ ଗାଁ କଥା ଭାବି ହଜି ଯାଇଥିଲି, ଆଉ ଭାବୁଛି ଆପଣମାନେ ମୋ ଗୀତ ଯେତେବେଳେ ଶୁଣିବେ, ନିଶ୍ଚିତ ଆପଣମାନେ ବି ହଜିଯିବେ ଆଉ ନିଜ ଗାଁ, ନିଜ ପରିବେଶ, ନିଜ ମାଟି, ନିଜ ପୋଖରୀ, ଯେତେ ସବୁ ଆପଣମାନଙ୍କ ଗାଁରେ ଯେଉଁ ପରିବେଶ, ସେଇ ପରିବେଶ ଆପଣଙ୍କୁ ମନେ ପଡ଼ିବ ଏବଂ ଖୁବ୍ ଆପଣ ଆନନ୍ଦ ଭୋଗ କରିବେ ଏବଂ ଏ ଗୀତରେ ଆପଣ ହଜିଯିବେ। ମୋର ବି ଏଇ ଆଶା।
ତୋ ଗାଁର ନଈ ମୋ ଗାଁ ଛୁଏଁ, ତା ଢେଉର ଗୀତ ମନ ଭୁଲାଏ। ତୋ ଗାଁର ନଇଁ ମୋ ଗାଁ ଛୁଏଁ, ତା ଢେଉର ଗୀତ ମନ ଭୁଲାଏ। ଦୁଇ କୂଳେ ସୁନା କ୍ଷେତ ହସି ଚାହେଁ ମତେ, ପବନ।
ମୁଁ ଆଶା କରୁଛି ମୋର ଏଇ ଗୀତଟି ମୁଁ ଗାଇବା ଦ୍ୱାରା ଆମ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ କଲେ ଚଳେ। ଓଡ଼ିଶାବାସୀମାନେ ଏଇ ଗୀତଟି ଶୁଣିବେ ଏବଂ ଚାଷୀ ଭାଇମାନଙ୍କ ପାଇଁ ତାଙ୍କ ପ୍ରତି ଆମ ମନରେ ଯାହା ବି ଭାବନା ଅଛି, ମୁଁ ଭାବୁଛି ଏଇଟା ଆହୁରି ଉଚ୍ଚ କୋଟିର ଭାବନା ତାଙ୍କ ମନରେ ବଢ଼ିଯିବ ଏବଂ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଏଇଟା ବହୁତ ବଢ଼ିଆ ଅବଦାନ ଏଇ ଚ୍ୟାନେଲ୍ ତରଫରୁ। ଯେହେତୁ ଆମ ଚାଷୀ ଆମ ଚାଷ ଏଇ ଯେଉଁ ଚ୍ୟାନେଲ୍, ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତିଜ୍ଞା ଟିଭି କରୁଛି, ଆଶା କରୁଛି ଏଇ।